କେମିତି ରହିଛି ମାର୍କେଟ?
ଚାହିଦା ଭଲ ଅଛି। ଅଦିନରେ ଆମ୍ବ ଆସୁଛି, ଲୋକ ଦେଖୁଛନ୍ତି ଆମ୍ବ କେମିତି କ'ଣ, ଆମ୍ବ କେଉଁଠୁ ଆସିଲା।
ମାର୍କେଟରେ ଏବେ ହଇଚଇ କରିଛି ଅଦିନିଆ ଆମ୍ବ। ଶୀତ ଦିନେ ଆମ୍ବ ନାଁ ଶୁଣିଲେ ଟିକିଏ ହଡ଼ବଡ଼ି ଲାଗୁଥାଇପାରେ, କିନ୍ତୁ ମାର୍କେଟରେ ଏବେ ବି ମିଳୁଛି ପାଚିଲା ଆମ୍ବ। ଆପଣମାନେ ଦେଖନ୍ତୁ, ବେଶ ଧୁମଧାମରେ ବେପାର କରୁଛନ୍ତି ଆଉ ବେପାର ମଧ୍ୟ ଭଲ ଜମିଛି, କାରଣ ଅଦିନିଆ ଆମ୍ବ ଯେତେବେଳେ ମାର୍କେଟକୁ ଆସିଛି, ଆମ୍ବର ଚାହିଦା ସେତିକି ଜୋରସୋରରେ ଲାଗି ରହିଛି। ଏବଂ ଯିଏ ବ୍ୟବସାୟୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, କେମିତି ବେପାର କରୁଛନ୍ତି, କେତେ କ'ଣ ରେଟ୍ ରହିଛି। ଆଜ୍ଞା, ଆମ୍ବ ଅଦିନିଆ ଶୀତ ଦିନରେ ଆମ୍ବ ଦେଖିଲେ ଟିକେ ଅଲଗା ଲାଗୁଛି, କିନ୍ତୁ କ'ଣ ଏଇ ଆମ୍ବ କୋଉଠୁ ଆସିଛି ଆଉ ଅଦିନିଆ ଆମ୍ବ ଚାହିଦା କେମିତି?
ଆମ୍ବ ତ ଏବେ ଅଦିନରେ ଆସୁଛି, ଏଇଟା ବାରମାସୀ ଆମ୍ବ କୁହାଯାଏ। ଏ ଆମ୍ବ 200ରୁ 180 ପର୍ଯ୍ୟନ୍ତ ରହୁଛି ଆମ୍ବ। ସେ ବାହାର ଆମ୍ବ ଆସୁଛି, ଓଡ଼ିଶାରୁ ବି ଆସୁଛି ହାଇବ୍ରିଡ଼ ଆମ୍ବ।
ଚାହିଦା କେମିତି ରହିଛି ମାର୍କେଟ?
ଚାହିଦା ଭଲ ଅଛି। ଅଦିନରେ ଆମ୍ବ ଆସୁଛି, ଲୋକ ଦେଖୁଛନ୍ତି ଆମ୍ବ କେମିତି କ'ଣ, ଆମ୍ବ କେଉଁଠୁ ଆସିଲା, ଏ ଆମ୍ବ ଏମିତି ଆସିଲା, ଦେଖୁଛନ୍ତି, ଆମ୍ବ ବିକା ହେଉଛି। ଆଉ ଆମ୍ବ ବହୁତ ଖାଉଛନ୍ତି। ଡେଲି 10ରୁ 15, 20, 30 କିଲୋ ଭିତରେ ବିକା ହେଉଛି।
ଡେଲି ବିକ୍ରି ଆମ୍ବ ଆଭେଲେବୁଲ ହେଇପାରୁଛି?
ଆଭେଲେବୁଲ୍ ସିଜିନ୍ ନେଇକି କମ୍ କମ୍ ଆସୁଛି ଆଉ।
ଲୋକମାନଙ୍କୁ ଚାହିଦା ଅନୁଯାୟୀ କେମିତି କ'ଣ ଦଉଛନ୍ତି?
ଚାହିଦା ଅନୁଯାୟୀ ଯେତିକି କିଲେ ମାଗିଲେ ଦିଆହେଉଛି। କିଲୋରୁ ଆମେ ଯଦି ଅଧ କିଲୋ ଆହୁରି ଏକ୍ସଟ୍ରା କହିକି ଦେଢ଼ କିଲୋ କରି ଦେଉଛି ନା, ଭଲ ଜିନିଷ ଅଦିନ ଆସୁଛି, ନିଅନ୍ତୁ ଆଜ୍ଞା।
ଥରେ ନେଲା ପରେ ସେକେଣ୍ଡ ଟାଇମ୍ ଆସୁଛନ୍ତି ଯେତେବେଳେ
ଖୋଜୁଛନ୍ତି, ଆମ୍ବ ଆଉ ଆସିଲା ନା ନାଇଁ, ଆଉ ଆସିବନି ପଚାରୁଛନ୍ତି ଏମିତି।
ଏଇ ଯୋଉ ରେଟ୍ କଥା, 150, 180ରୁ 200 ଟଙ୍କା ରେଟ୍ କହୁଛନ୍ତି, ଖରାଦିନ ଅପେକ୍ଷା ଟିକେ ଅଧିକା ରହୁଛି?
ଖରାଦିନ ଅପେକ୍ଷା ଆମର ଅଫ୍ ସିଜିନ୍ ଆମ୍ବ ଇଏ ଅଧିକା ଟିକେ 10-20 ରହୁଛି ଆଉ।
ଲୋକମାନେ, ଗ୍ରାହକ ମାନେ ଯେଉଁମାନେ ଆସୁଛନ୍ତି, ଆପଣ ସବୁଦିନିଆ ଗ୍ରାହକ ଆମ୍ବ ନେବା ପାଇଁ କିମ୍ବା ଅନ୍ୟ ଯେକୌଣସି ଜିନିଷ ନେବା ପାଇଁ ଆସୁଛନ୍ତି, ଆମ୍ବ ଉପରେ ନଜର ପଡୁଛି, ତାଙ୍କୁ କ'ଣ କହିକି ଆମ୍ବ ଦଉଛନ୍ତି?
ଅଦିନ ଆମ୍ବ ସେ ନିଜେ ପଚାରୁଛନ୍ତି, ଆମ୍ବ କେଉଁଠୁ ଆଣିଲ, କ'ଣ କେମିତି ଆଣିଲ। ଆମେ କହୁଛୁ ଅଫ୍ ସିଜିନ୍ ଆମ୍ବ ଆଜ୍ଞା, ଭଲ ଆମ୍ବ ହେବ, ଆମର ନିଅନ୍ତୁ, ହାଇବ୍ରିଡ଼ ଆମ୍ବଟା ଦିଆହେଉଛି। ଆଉ ମିଠା ଭଲ ରହୁଛି, ଭଲ କ୍ୱାଲିଟି ରହୁଛି। ଭଲ କ୍ୱାଲିଟି ରହିବାରୁ କଷ୍ଟମର ବି ପଚାରୁଛନ୍ତି ଆମ୍ବ, ତାଙ୍କ ସକାଶେ ବି ଆସୁଛି।
ଗୋଟେ ଆମ୍ବ କେତେ ଓଜନ ହଉଛି, ହାଏଷ୍ଟ କେତେ ହଉଛି?
400ରୁ 500 କିଲୋ, 500 ଭିତରେ ଆସୁଛି, 500 ଗ୍ରାମ ଭିତରେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏଇ ଆମ୍ବ ସବୁଦିନ ମାନେ ବାରମାସୀ ଫଳୁଛି ଆମ୍ବ ଏବଂ ତାହା ମଧ୍ୟ ଚାହିଦା ବେଶ ଭଲ ରହିଛି ବର୍ତ୍ତମାନ ମାର୍କେଟରେ। ଗ୍ରାହକମାନଙ୍କର ଭଲ ତାକୁ ଭଲ ପାଇବା ଦେଉଛନ୍ତି, ଖାଉଛନ୍ତି। ଆଉ ଯଦି କହିବା, ଗୋଟିଏ ଆମ୍ବର ଓଜନ 400ରୁ 500 ଗ୍ରାମ ରହୁଛି ଏବଂ ରେଟ୍ ମଧ୍ୟ 180ରୁ 200 ଟଙ୍କା ରହୁଛି। କିନ୍ତୁ ଅଦିନିଆ ଆମ୍ବ ଯେହେତୁ ମାର୍କେଟକୁ ଆସିଛି, ଗ୍ରାହକମାନଙ୍କ ଚାହିଦା ଟିକେ ଭଲ ରହିଛି ଏବଂ ତାଙ୍କୁ ନେଇ ମଧ୍ୟ ସମସ୍ତେ ଆସୁଛନ୍ତି, ନେଇକି ଯାଉଛନ୍ତି ଘରକୁ, ଟେଷ୍ଟ କରୁଛନ୍ତି। ଆଉ ଯିଏ ଥରେ ନେଉଛନ୍ତି ସେ ସେକେଣ୍ଡ ଥର ମଧ୍ୟ ଆସି ନେଇକି ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।